କ'ଣ ଆପଣ ରାସନ କାର୍ଡ ହିତାଧିକାରୀ କି? ଯଦି ହଁ, ଏହି ଖବର ନିହାତି ଦେଖନ୍ତୁ। ଜାନୁଆରୀରେ ହେବାକୁ ଯାଉଛି ରାସନ କାର୍ଡରେ ବଡ଼ ପରିବର୍ତ୍ତନ। ରାସନ କାର୍ଡକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଯଦି ଆପଣ ରାସନ କାର୍ଡ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ ଜାନୁଆରୀ ମାସରେ ରାସନ କାର୍ଡରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାସନ କାର୍ଡରେ କେଉଁ ପରିବର୍ତ୍ତନ ଆସିବାକୁ ଯାଉଛି ତାହା ଜାଣିବା। ଜାନୁଆରୀରେ ମିଳିବାକୁ ଯାଉଛି ନୂଆ ରାସନ କାର୍ଡ। ବୁଧବାର ଏନେଇ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ମାସରେ eKYC ଯାଞ୍ଚ ସରିବ। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା eKYC ଯାଞ୍ଚ ନଭେମ୍ବରରେ ସରିବ। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମ୍ପୃକ୍ତ ବିଭାଗ ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ପାତ୍ର କହିଛନ୍ତି। ନୂଆବର୍ଷରୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ସେହିପରି ପୁରୁଣା କାର୍ଡର ରଙ୍ଗ ବଦଳିଯିବ। ଏବେ ଭଗୁଆ ରଙ୍ଗର କାର୍ଡ ମିଳିବ, ଯେଉଁ କାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ରହିବ ବୋଲି କୁହାଯାଉଛି। ପୂର୍ବରୁ କାର୍ଡର ରଙ୍ଗ ସବୁଜ ଥିବାବେଳେ ନବୀନଙ୍କ ଫଟୋ ରହୁଥିଲା। ଉଭୟ ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏରେ ଲୋକଙ୍କୁ ମାଗଣାରେ ଚାଉଳ ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।